ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ବିକାଶ ମେଳା ଉଦ୍ଘାଟିତ ହୋଇଯାଇଛି। ଏ ଉପଲକ୍ଷେ ଏକ ଉଦ୍ଘାଟନ ଉତ୍ସବ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିକାଶ ମେଳାକୁ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ସହିତ ବରିଷ୍ଠ ବିଜେପି ନେତାମାନେ ଯୋଗଦେଇ ରାଜ୍ୟ ସରକାର ବିଗତ 100 ଦିନ ମଧ୍ୟରେ କିପରି ସମାଜର ସବୁ ବର୍ଗର ଲୋକଙ୍କ କଲ୍ୟାଣ ଯୋଜନା ଆରମ୍ଭ କରି କାର୍ଯ୍ୟକ୍ରମ ଆରମ୍ଭ କରି ସଫଳ ହୋଇଛନ୍ତି, ସେ ସମ୍ପର୍କରେ କହିବା ସହିତ ଏ ସରକାର ଲୋକଙ୍କ ସରକାର ବୋଲି କହିଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଅନୁଷ୍ଠିତ ଷ୍ଟଲକୁ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମେଳା ଭଦ୍ରକ କଲେଜ ପରିସରରେ 3 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଜଣାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜିର ଉଦ୍ଘାଟନ ସଭାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ।
ପ୍ରଗତିର ନୂତନ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମ। ଏ 100 ଦିନ ଭିତରେ ଲୋକଙ୍କ ସରକାର ଲୋକଙ୍କୁ ହିସାବ ଦେବେ, କୈଫତ ଦେବେ। ଲୋକ ଯେଉଁଥିପାଇଁ ତାଙ୍କୁ ଜିତାଇଥିଲେ, ସେଥିପାଇଁ ସେ କ'ଣ କ'ଣ କରିଛନ୍ତି। ଚାରିଦ୍ୱାର ଖୋଲିବାଠୁ ଆରମ୍ଭ କରି ଓଡ଼ିଆ ଅସ୍ମିତା ତଥା ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ କର୍ପସ୍ ଫଣ୍ଡର କଥା କୁହନ୍ତୁ କି 16 ବର୍ଷ ଧରି ବନ୍ଦ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲାଯିବା କଥା କୁହନ୍ତୁ, ଭକ୍ତ ଭଗବାନଙ୍କ ଭିତରେ ଥିବା ଦୂରତା ତ ଭଙ୍ଗା ହେଲା, ତାପରେ ସାଧାରଣ ଲୋକ ସରକାର ଭିତରେ ଥିବା ଦୂରତାକୁ ମଧ୍ୟ ଏ ସରକାର ଭାଙ୍ଗି ଦେଇଛନ୍ତି। ଦେଇଥିବା କଥା ପାଳନ କରୁଛନ୍ତି ଏ ସରକାର। ସୁଭଦ୍ରା କୁହନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଅତିରିକ୍ତ ମୂଲ୍ୟ ମିଶାଇକି ଧାନକୁ 3100 ଟଙ୍କା କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ ନିର୍ଦ୍ଧାରିତ କରିବା କଥା ହେଉ, ଭତ୍ତା ବୃଦ୍ଧି କରିବା କଥା ହେଉ କି ଯେଉଁ ସର୍ବନିମ୍ନ ମଜୁରୀ ଅଛି ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ସେ ବିଭିନ୍ନ ସ୍ତରର ବୃଦ୍ଧି କରିବା କଥା ହେଉ, ନିର୍ମାଣ ଶ୍ରମିକମାନଙ୍କର ମୃତ୍ୟୁ ହେଲେ କ୍ଷତିପୂରଣ ବାବଦ ଟଙ୍କା 6 ଲକ୍ଷକୁ ବୃଦ୍ଧି କରିବା କଥା, ଏସବୁ 100 ଦିନରେ ମାତ୍ର ଆଜ୍ଞା ସମ୍ଭବପର ହେଇଛି। କେବଳ ଭାଷଣରେ ସୀମିତ ରହିନାହିଁ, ବାସ୍ତବତାରେ ଏଇଟା ପର୍ଯ୍ୟବସିତ ହେଇଛି। ଏହି କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଇଏ ବିକାଶ ମେଳା ଆୟୋଜିତ ହେଉଛି। 3 ଦିନ ଧରିକି ଏ ମେଳା ଯାଏ ଭଦ୍ରକ ଜିଲ୍ଲାର ଭଦ୍ରକ କଲେଜ ପଡ଼ିଆଠାରେ ଅନୁଷ୍ଠିତ ହେବ। ସରକାର ଲୋକଙ୍କ ପାଇଁ କ'ଣ କରିଛନ୍ତି ସେ କଥା ଜାଣିବାର ୟାଠୁ ଭଲ ଅବସର ଆଉ କିଛି ନ ହୋଇପାରେ। ଧନ୍ୟବାଦ।
ରାଜନୈତିକ ଦଳ, ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ରର ଆଜି ଯେଉଁ ମହାପର୍ବ ଆୟୋଜିତ ହୋଇଛି, ମଞ୍ଚରେ ଉପସ୍ଥିତ ଅଛନ୍ତି ଭଦ୍ରକ ଜିଲ୍ଲାର ଗର୍ବ ଗୌରବ ତଥା ଧାମନଗରର ବିଧାୟକ, ଓଡ଼ିଶା ସରକାରଙ୍କର କ୍ରୀଡ଼ା, ଯୁବ ବ୍ୟାପାର, ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବହନ କରୁଥିବା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମହୋଦୟ। ଆୟୋଜନ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଆମେ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ, ରାଜନୈତିକ ଦଳ, ଯେତେବେଳେ ଦାୟିତ୍ୱ ସାଧାରଣ ଜନତା ଭାରତୀୟ ଜନତା ପାର୍ଟିକି ଯେଉଁ ଯେଉଁ ରାଜ୍ୟରେ କିମ୍ବା କେନ୍ଦ୍ରରେ ଦେଇଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।